ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର ବର୍ତ୍ତମାନ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏହିପରି ଆମେ ଭିଡ଼ିଓ ଅପଲୋଡ଼ କରିପାରିଛୁ, ତାର ତତ୍ପୁରୁଷ ସମାସ ଅପଲୋଡ଼ କରିପାରିଛୁ। ଆମର ଦେଖ, ତତ୍ପୁରୁଷ ସମାସ ହେଉଛି ଛଅ ପ୍ରକାର। ଗୋଟେ ହେଲା ଅବ୍ୟୟୀଭାବ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ। ଏଗୁଡ଼ାକ ଆଗରୁ କହିଥିଲି। ସେଥିମଧ୍ୟରୁ ଆମେ ଆଜି ପଞ୍ଚମୀ କ'ଣ ଷଷ୍ଠୀ ତତ୍ପୁରୁଷ ସମାସ ପଢ଼ିବା। ସେଇ ଷଷ୍ଠୀ ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ ହେଉଛି ଉତ୍ତର ପଦ ତାର ପ୍ରାଧାନ୍ୟ ଥିଲେ ତାକୁ ଆମେ ତତ୍ପୁରୁଷ ସମାସ ବୋଲିକିରି କହିବା। ଯାହାର ଉତ୍ତର ପଦ ପ୍ରାଧାନ୍ୟ ଥିବ, ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ସେଇଥିରୁ ମଧ୍ୟ ଆମେ ଆଜି ଷଷ୍ଠୀ ତତ୍ପୁରୁଷ ସମାସ ପଢ଼ିବା। ଦେଖ, ଷଷ୍ଠୀ ବିଭକ୍ତ୍ୟାନ୍ତ ପୂର୍ବପଦ ସହ ସୁବନ୍ତ ବା ସୁପନ୍ତ, ସୁ ଦଶ ମୋଟ ସେଗୁଡ଼ାକ ସୁବନ୍ତ ବା କୃଦନ୍ତ ପଦର ସମାସ ହେଲେ ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଏହି ଷଷ୍ଠୀ ତତ୍ପୁରୁଷ ସମାସ ହେଉଛି କ'ଣ? ଉଦାହରଣ ଦେଖ, ରାଜପୁରୁଷ ମାର୍ଗେ ଗଚ୍ଛତି, ରାଜପୁରୁଷ ମାର୍ଗେ ଗଚ୍ଛତି। ରାଜ୍ଞ, ରାଜର ଅର୍ଥ କ'ଣ? ରାଜ୍ଞ ପୁରୁଷ, ରାଜ୍ଞ ପୁରୁଷ, ରାଜପୁରୁଷ ଷଷ୍ଠୀ ବିଭକ୍ତି କ'ଣ? ରାଜ୍ଞ, ରାଜ୍ଞ ପୁରୁଷ ମାର୍ଗେ ଗଚ୍ଛତି, ରାସ୍ତାରେ ଯାଉଛନ୍ତି। ନଦୀ ଜଳಂ ସୁଶୀତଳಂ ଭବତି, ନଦୀ ଜଳ, ନଦ୍ୟା, ନଦୀಂ ଜଳಂ, ନଦୀಂ ଜଳ, ନଦ୍ୟାଃ, ନଦୀର ଷଷ୍ଠୀ ତତ୍ପୁରୁଷ ସମାସ କ'ଣ ହେବ? ନଦ୍ୟାଃ ଜଳಂ, ଷଷ୍ଠୀ ତତ୍ପୁରୁଷ ସମାସ। ମାତୁଳାଳୟା, ମାତୁଳସ୍ୟ ଆଳୟ ତସ୍ମାତ୍, ମାମୁଁ ଘର ମାନେ ମାତୁଳସ୍ୟ ଆଳୟ, ଏଠି କ'ଣ ମାତୁଳାଳୟାତ ଦେଇଛି, ତେଣୁ ଏଠି ତସ୍ମାତ୍ ଲାଗିଲା। ଦେବ କ'ଣ? ଦେବ ପୂଜକ, ଦେବାନାಂ ପୂଜକ, ଦେବ ପୂଜକ। ଦେବ ଶବ୍ଦାତ୍ ଷଷ୍ଠୀ ବ୍ୟକ୍ତି ବହୁବଚନ ହେଲା ଦେବାନାಂ, ନାଇଁ? ଦେବ ପୂଜକ, ଦେବ ପୂଜାରୀ, ଦେବତାମାନଙ୍କର ପୂଜାରୀ, ତାକୁ ଦେବ ପୂଜକ ବୋଲି କହୁଛନ୍ତି। ବୁଝିପାରିଲ? ଏହାର ଆମେ ଅନେକ କେତେ ଉଦାହରଣ ଦେଖିଲେ ମଧ୍ୟ ଆମେ ଜାଣିପାରିବା। ଦେଖ, ତାପରେ କେତେ ଉଦାହରଣ ଦେଖିବା। ବୁଝିପାରିଲ? ରାମସ୍ୟ ବନ ଗମନମ୍ ଅଭିପ୍ରେତମ୍ ଆସୀତ୍। ବନଗମନମ୍, ବନସ୍ୟ ଗମନମ୍, ବନ ଗମନମ୍। ଏଇଟା ହେଉଛି ବନ ଗମନମ୍ ହେଲା କୃଦନ୍ତ ପଦ, ତେଣୁ ଏଇଟା ହେଲା ବନର ଷଷ୍ଠୀ ବ୍ୟକ୍ତି ଏକ ବଚନ ହେଲା ବନସ୍ୟ। ବୁଝିପାରିଲେ କି? ପୂର୍ବାରଣମ୍ ଅନ୍ନି ପୂର୍ବಂ ତସ୍ମିନ୍, ଅନ୍ନ ପୂର୍ବಂ ତସ୍ମିନ୍ ପୂର୍ବାରେଣ, ଅପରାହ୍ନେନ ଅନ୍ନ ଅପରಂ ତସ୍ମିନ୍। କପୋତରାଜ, କପୋତାନାମ ରାଜା, ପଶୁ ପଶୁ ସଭାಂ, ପଶୁନାମ ସଭା। ଏହିପରି ଭାବରେ ଦେଖ, ଆହୁରି କେତେ ଉଦାହରଣ ଅଛି। ପ୍ରାୟ ଷଷ୍ଠୀ ବ୍ୟକ୍ତି ତତ୍ପୁରୁଷ ସମାସ। କଳିଙ୍ଗ ସେନା, କଳିଙ୍ଗ ସେନମ, କଳିଙ୍ଗାନାମ ସେନା। ଗୋଶାଳା ବା ଗୋଶାଳମ, ଗବାଂ ଶାଳା, ମୃଗ ମୃଗଶାଳାମ୍ବକ, ମୃଗଃ ଶାବକଃ, ହଂସପ୍ରଦମ, ହଂସ୍ୟାः ପ୍ରଦମ, ସିଂହକନ୍ୟା, ସିଂହସ୍ୟ କନ୍ୟା, ଶୃଗାଳପୁତ୍ରः, ଶୃଗାଳସ୍ୟ ପୁତ୍ର। ବୁଝିଗଲେ ନାଇଁ? ଗୋରକ୍ଷଣାୟ, ଏଇଟା ଆମର ବହିରେ ଅଛି। ଗବାଂ ରକ୍ଷଣಂ ତସ୍ମୈ ଉପାଧ୍ୟାୟସ୍ୟ ବଚନାत्, ଉପାଧ୍ୟାୟସ୍ୟ ବଚନତಂ ବଚନಂ ତସ୍ମାत्। ଦିବସକ୍ଷୟେ, ଦିବସସ୍ୟ କ୍ଷୟ ତସ୍ମିନ୍। ନିଶାମୁଖେ, ନିଶାୟାः ମୁଖं ତସ୍ମିନ୍। ସରସିସ୍ତୀରେ, ସରସଃ ତୀରं ତସ୍ମିନ୍। ଶିଳାତଳେ, ଶିଳାୟାः ତଳं ତସ୍ମିନ୍। ବୁଝିପାରିଲେନି? ଏହା ସବୁ ଷଷ୍ଠୀ ତତ୍ପୁରୁଷ ସମାସ। ରଘୁନନ୍ଦନଃ, ରଘୋ ନନ୍ଦନଃ, ଷଷ୍ଠୀ ତତ୍ପୁରୁଷ ସମାସ। ତଦ୍ ବିୟୋଗେନ, ତବ ବିୟୋଗେହ ତେନ, ତତ୍ ତତ୍ ଶବ୍ଦର ଷଷ୍ଠୀ ବିଭକ୍ତି ହେଉଛି ତବ। ସମ୍ମାନହାନି, ସମ୍ମାନସ୍ୟ ହାନି ତମ୍। ସ୍ମୃତିପଟଳେ, ସ୍ମୃତେः ପଟଳಂ ତସ୍ମିନ୍। ପ୍ରାଣବାୟୁ, ପ୍ରାଣାନାಂ ବାୟୁ ତମ୍। ସୃଷ୍ଟିକ୍ରମ, ସୃଷ୍ଟେः କ୍ରମ। ଏଟା ସବୁ ପାଠ୍ୟ ବହିର ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ। ଜଳଧାରାସୁ, ଜଳସ୍ୟ ଧାରାः ତାସୁ। ଋଷିକୁମାରಂ, ଋଷେः କୁମାରः ତମ୍। ତପୋବନେ, ତପସଃ ବनं ତସ୍ମିନ୍। ଯମାଳୟಂ, ଯମସ୍ୟ ଆଳୟः ତମ୍। ନାଇଁ? ତାପରେ ଚିତ୍ତ ପ୍ରଶାନ୍ତତା, ଚିତ୍ତସ୍ୟ ପ୍ରଶାନ୍ତତା, ଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ବୃତ୍ତ୍ୟୁପରୋଧಂ, ବୃତ୍ତେः ଉପରୋଧଃ ତମ୍। ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି। ଧର୍ମଶାସ୍ତ୍ରାଣି, ଧର୍ମସ୍ୟ ଶାସ୍ତ୍ରାଣି। ଅଶ୍ୱିନୀ କୁମାରୌ, ଅଶ୍ୱିନ୍ୟୌ କୁମାରୌ ତୌ। ଅସ୍ମିନ୍ ଅସ୍ଥିପର୍ବତଃ, ଅସ୍ଥୀନାं ପର୍ବତଃ। ଅଶ୍ରୁପ୍ରବାହୈ, ଅଶ୍ରୂଣାं ପ୍ରବାହୈ ତୈः। ହେଲା କି? ତାପରେ ବୈରାଗ୍ୟାନାಂ, ବୈରାଗ୍ୟସ୍ୟ କାରଣಂ। ସ୍ୱବେଶ୍ମ, ସ୍ୱସ୍ୟ ବେଶ୍ମ। ଆର୍ଯ୍ୟପୁତ୍ରଃ, ଆର୍ଯ୍ୟସ୍ୟ ପୁତ୍ରଃ, ସମ୍ବୋଧନ ଏଇଟା। ପାଦଛାୟା, ପାଦୟୋଃ ଛାୟା, ଇଏ ଷଷ୍ଠୀ ତତ୍ପୁରୁଷ ସମାସ। ଜଟାଭାର, ଜଟାନାಂ ଭାରଃ, ଜଟାଭାର ଷଷ୍ଠୀ ତତ୍ପୁରୁଷ ସମାସ। ଗୁରୁଜନ ଆଜ୍ଞାୟା, ଗୁରୁଜନାନାମ ଆଜ୍ଞା ତୟା, ଏଗୁଡ଼ା ସବୁ ଷଷ୍ଠୀ ତତ୍ପୁରୁଷ ସମାସ। ମୃତ୍ୟୁ କାରଣାତ୍, ମୃତ୍ୟୋଃ କାରଣಂ ତସ୍ମାତ୍। ସ୍ୱଜୀବନେ, ସ୍ୱସ୍ୟ ଜୀବନಂ ତସ୍ମିନ୍। ଆଜ୍ଞାଲୋକୈः, ଆଜ୍ଞାନସ୍ୟ ଜ୍ଞାନଲୋକୈः, ଜ୍ଞାନସ୍ୟ ଆଲୋକः ତୈः। ଜୀବନଚରିତ୍ରಂ, ଜୀବନସ୍ୟ ଚରିତಂ। ଜୀବଜଗତଃ, ଜୀବାନାं ଜଗତः ତସ୍ମାत्। ସ୍ୱପତ୍ର ମାଧ୍ୟମେନ, ସ୍ୱପତ୍ରସ୍ୟ ମାଧ୍ୟମः ତେନ। ବୁଝିପାରିଲେ ନାଇଁ? ବାୟୁମଣ୍ଡଳಂ, ବାୟୋଃ ମଣ୍ଡଳಂ। ସୂର୍ଯ୍ୟରଶ୍ମିଭିः, ସୂର୍ଯ୍ୟସ୍ୟ ରଶ୍ମୟଃ ତାଭିः। ବାୟୁମଣ୍ଡଳାत्, ବାୟୋଃ ମଣ୍ଡଳಂ ତସ୍ମାत्। କୀଟନାଶକଃ, କୀଟାନାं ନାଶକଃ, କୀଟନାଶକଃ। ରୋଗଜନକಂ, ରୋଗସ୍ୟ ଜନକଃ ଜନକಂ। ଶାନ୍ତିମନ୍ତ୍ରଃ, ଶାନ୍ତେः ମନ୍ତ୍ରଃ। ନାଇଁ, ଏଇଟା ବନସ୍ପତୟଃ, ବନସ୍ୟ ପତୟଃ। ଏଇଟା ସବୁ ଷଷ୍ଠୀ ତତ୍ପୁରୁଷ ସମାସ ବହୁତ ଗୁଡ଼ିଏ ରହିଛି। ଉର୍ଜା ସ୍ରୋତସ୍ୟ, ଉର୍ଜୟାः ସ୍ରୋତଃ ତସ୍ୟ। ଗୀତାବଚନಂ, ଗୀତାୟାः ବଚନಂ। ଦେବଗୁରୁଃ, ଦେବାନାं ଗୁରୁଃ। ଆତ୍ମଗତ୍ୟା, ଆତ୍ମନଃ ଗତିଃ ତୟା। ଶକୁନ୍ତଳ ଲାବଣ୍ୟ, ଶକୁନ୍ତଳସ୍ୟ ଲାବଣ୍ୟମ୍। ଏହାର ଅର୍ଥ ଯଦି ନ ବୁଝିପାରିବ, ତେବେ କୌଣସି ବିଗ୍ରହ ବାକ୍ୟ ନ କଲେ, ଆମେ ଅର୍ଥ ନ ବୁଝିପାରିଲେ ଷଷ୍ଠୀ ତତ୍ପୁରୁଷ ସମାସ କରିପାରିବା ନାହିଁ। ସବୁ ସମାସରେ ଯଦି ଆମେ ପ୍ରକୃତରେ ସମସ୍ତ ପଦର ଅର୍ଥ ଯଦି ବୁଝିଯିବା, ତେବେ ଆମେ ତାର ତତ୍ପୁରୁଷ ସମାସ ଆମେ କରିପାରିବା। ମହର୍ଷି ପୁତ୍ର, ମହର୍ଷେଃ ପୁତ୍ର। ମୁନିକୁମାର, ମୁନେଃ କୁମାର। ଯମାଳୟಂ, ଯମସ୍ୟ ଆଳୟଃ ତମ୍। ଚିତ୍ତ ପ୍ରଶାନ୍ତତା, ଚିତ୍ତସ୍ୟ ପ୍ରଶାନ୍ତତା। ସର୍ବସୁଖ ସୁଖୈः ସୈତ୍ୱಂ, ସର୍ବସ୍ୟ ସୁଖୈः ସୈତ୍ୱಂ। ବୁଝିପାରିଲେ ନାଇଁ? ଏହିପରି ଭାବରେ ଆମର ଷଷ୍ଠୀ ତତ୍ପୁରୁଷ ସମାସ ଅଛି। ଆହୁରି ଆମେ ତା ଆଗକୁ ପଢ଼ିବା। କ'ଣ ଜାଣିଲେ ନା, ପୂର୍ବ ପଦରେ ଯଦି ଷଷ୍ଠୀ ବିଭକ୍ତି ପଦ ଥାଇ ପରପଦରେ ଯଦି କ'ଣ ବିଭକ୍ତି ସୁବନ୍ତ ପଦର ବିଭକ୍ତି ହୋଇଥାଏ ବା କୃଦନ୍ତ ପଦ ପରେ ସମାସ ହୋଇଥିଲେ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ବୁଝିପାରିଲ? ତାପରେ ଏଠି ଉଦାହରଣ ଦେଖ। ଦିବସ କ୍ଷୟ, ଦିବସସ୍ୟ କ୍ଷୟ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ଗୋରକ୍ଷଣାୟ, ଗୋବାଂ ରକ୍ଷଣାୟ ତସ୍ମିନ୍, ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ସେମିତି ଅନେକ ପ୍ରକାରର ଏଇ ଯେଉଁ ଆମର ଯେଉଁ ମୁଁ କହିଲି, ସେଗୁଡ଼ାକ ସବୁ ଦିଆହେଇଛି। ପ୍ରାଣୀ କ'ଣ ଧରା ପୃଷ୍ଠମ, ଧରାୟା ପୃଷ୍ଠମ ଆକାରାନ୍ତର। ସ୍ୱଜନୈः, ସ୍ୱସ୍ୟ ଜନଃ ତୈ। ପ୍ରାଣବାୟୁ, ପ୍ରାଣାନାಂ ବାୟୁ। ପ୍ରାଣତ୍ରାଣಂ, ପ୍ରାଣାନାಂ ତ୍ରାଣಂ। ଜୀବନ, ଜୀବଜଗତ, ଜୀବାନାಂ ଜଗତ। ବୃକ୍ଷ ଜଗତ, ବୃକ୍ଷସ୍ୟ ଜଗତ। ଏମିତି ସବୁ ରହିଛି। ବୁଝିପାରିଲ? ଅଶ୍ୱିନୀ କୁମାର ହଉ, ଅଶ୍ୱିନୌ କୁମାରୌ ତୌ, ଏମିତି। ତାପରେ ମନୋରଥಂ, ମନସଃ ରଥଃ ତಂ। ହୃତାପ, ହୃଦଃ ତାପଃ। ପାଦଛାୟା, ପାଦୟୋଃ ଛାୟା। ଯମାଳୟಂ, ଯମସ୍ୟ ଆଳୟଃ ତಂ। ରଘୁନନ୍ଦନଃ, ରଘୋଃ ନନ୍ଦନଃ। ମୂର୍ତ୍ତିମୟୂର, ମୂର୍ତ୍ତିକା ୟାଃ ମୟୂରଃ। ମୃତ୍ୟୁ କାରଣାତ୍, ମୃତ୍ୟୋଃ କାରଣಂ ତସ୍ମାତ୍। ବୁଝିପାରିଲ? ତାପରେ ଉପାଧ୍ୟାୟସ୍ୟ ବଚନାत्, ଉପାଧ୍ୟାୟସ୍ୟ ବଚନ ତସ୍ମାत्। ବନପ୍ରଦେଶେ, ବନସ୍ୟ ପ୍ରଦେଶେ ପ୍ରଦେଶ ତସ୍ମିନ୍। ବୈରାଗ୍ୟ କାରଣಂ, ବୈରାଗ୍ୟସ୍ୟ କାରଣಂ। ମୃତ୍ୟୁପରଧಂ, ମୃତେः ଉପରୋଧଃ ତମ୍। ଆହାର ବୃତ୍ତିः, ଆହାରସ୍ୟ ବୃତ୍ତିः। ସୃଷ୍ଟିକ୍ରମः, ସୃଷ୍ଟେः କ୍ରମः। ବର୍ଷାକାଳୀ, ଏସବୁ ବର୍ଷାଣାಂ କାଳ ତସ୍ମିନ୍, ଏସବୁ ଷଷ୍ଠୀ ତତ୍ପୁରୁଷ ସମାସ। ବାଳ କାଳ ବୃଦ୍ଧି, ଜ୍ଞାନ ବୃଦ୍ଧୟେ, ଜ୍ଞାନସ୍ୟ ବୃଦ୍ଧି ତସ୍ମୈ। ଜଟାଭାର, ଜଟାନାಂ ଭାରଃ। ତ୍ୱଦ୍ବିୟୋଗେନ, ତବ ବିୟୋଗଃ ତେନ ତୈଃ। ମୃତ୍ୟୁ କାରଣାତ୍, ମୃତ୍ୟୋଃ କାରଣ ତସ୍ମାତ୍। ଏହିପରି ଭାବରେ ଏସବୁ ଷଷ୍ଠୀ ତତ୍ପୁରୁଷ ସମାସ ହେବ। ବୁଝିପାରିଲ? ତାପରେ ପଢ଼ିବା ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ବିଭକ୍ତ୍ୟାନ୍ତ ପୂର୍ବ ପଦ ସହ ଦକ୍ଷ, ନିପୁଣ, କୁଶଳ, ପଟୁ, ଷୌଣ୍ଡ, ଅଧୀନ ଆଦି ପରପଦର ସମାସ ହେଲେ ତାହାକୁ ସପ୍ତମୀ ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ, କାର୍ଯ୍ୟଦକ୍ଷ ମନ୍ତ୍ରୀ ରାଜାନಂ ବଦତି। କାର୍ଯ୍ୟଦକ୍ଷ ମନ୍ତ୍ରୀ ରାଜାଙ୍କୁ କହୁଛନ୍ତି। ଏଠି କାର୍ଯ୍ୟଦକ୍ଷ, କାର୍ଯ୍ୟ ମାନେ କ'ଣ? ସପ୍ତମୀରେ ରେ ଠାରେ, ନାଇଁ ନାଇଁ, ତାର ଓଡ଼ିଆ ହେଲା ରେ ଠାରେ କ'ଣ ହବ?
ଏଠାରେ ହେଲେ ସପ୍ତମୀ ବ୍ୟକ୍ତି। କାର୍ଯ୍ୟରେ ଦକ୍ଷ, କାର୍ଯ୍ୟେ, କାର୍ଯ୍ୟ ଅକାରାନ୍ତ ପୁଲିଙ୍ଗ ହୋଇଥିବାରୁ ଏହାକୁ ଆର ସପ୍ତମୀ ବ୍ୟକ୍ତି କାର୍ଯ୍ୟେ ହେଲା, କାର୍ଯ୍ୟେ ଦକ୍ଷ। କ୍ରୀଡ଼ା କୁଶଳ ପୁରସ୍କାର ଭବେତ ଲଭତେ। କ୍ରୀଡ଼ା କୁଶଳ, କ୍ରୀଡ଼ାରେ ଯିଏ କୁଶଳ ଶ୍ରେଷ୍ଠ, ପୁରସ୍କାର ଲଭତେ, ଯିଏ କ୍ରୀଡ଼ାରେ ଉତ୍ତମ କ୍ରୀଡ଼ାକୁ ସେ ପୁରସ୍କାର ପାଇବାକୁ ଯୋଗ୍ୟ ନାଇଁ। କ୍ରୀଡ଼ା କୁଶଳ ହେଉଛି କ୍ରୀଡ଼ାୟାଂ କୁଶଳ, ଏଠି ସପ୍ତମୀ ତତ୍ପୁରୁଷ ସମାସ। ସେମିତି ରଣପଟୁ, ରଣେ ହିଁ ପଟୁ, ସପ୍ତମୀ ତତ୍ପୁରୁଷ ସମାସ। ଦାନ ସୌଣ୍ଡ, ଦାନେ ସୌଣ୍ଡ। ନିପୁଣ ବୁଦ୍ଧିମାନ, ସୌଣ୍ଡ ମାନେ ବୁଦ୍ଧିମାନ, ନିପୁଣ। ଇଚ୍ଛାଧୀନ, ଇଚ୍ଛାୟାମ ଅଧୀନ। ବାକ୍ପଟୁ, ବାଚି ପଟୁ, ନାଇଁ, ବାକ୍ପଟୁ, ବାଚି ପଟୁ। ତାପରେ ସଙ୍ଗୀତ ନିପୁଣ, ସଙ୍ଗୀତେ ନିପୁଣ। ଶାସ୍ତ୍ର ପଣ୍ଡିତ, ଶାସ୍ତ୍ରେଷୁ ପଣ୍ଡିତ, ଶାସ୍ତ୍ରମାନଙ୍କ ଠାରେ ପଣ୍ଡିତ। ଏଇଟା ଅଧିକ ରହିଲା ବହୁବଚନ, ଶାସ୍ତ୍ରସୁ ପଣ୍ଡିତ। ଅଗ୍ନିସିଦ୍ଧ, ଅଗ୍ନୌ ସିଦ୍ଧ, ଇକାରାନ୍ତ ସପ୍ତମୀ ଏକ ବଚନ, ଅଗ୍ନୌ ସିଦ୍ଧ। ତାପରେ ଆତପ ଶୁଷ୍କ, ଆତପେ ଶୁଷ୍କମ। ସ୍ଥଳୀ ପକ୍ୱ, ସ୍ଥଲ୍ୟାଂ ପକ୍ୱମ। ବର୍ଷ ପରିଶୋଧମ, ବର୍ଷେ ପରିଶୋଧମ। ମାସ ଦେୟମ, ମାସେ ଦେୟମ। ବୁଝିପାରିଲ? ଏଠି ଯେମିତି ଆମେ ଆମ ବହିରେ କ'ଣ କ'ଣ ଅଛି? ଗୁରୁଭକ୍ତି, ଗୁରୁ ଭକ୍ତି ତସ୍ୟା, ଗୁରୁ ଭକ୍ତ୍ୟା। ଆଉ ଗୋଟେ କ'ଣ? ଗୁରୁ ଭକ୍ତ୍ୟା କ'ଣ? ଗୁରୌ ଭକ୍ତି ହିଁ ତୟା। ନରବରୋତ୍ତମ, ନରବରେଷୁ ଉତ୍ତମ। ନାଇଁ, ଧର୍ମଚ୍ଛଳ, ଧର୍ମେ ବଚ୍ଛଳ। ବିଶ୍ୱ ବିଶ୍ୱ ବିଶ୍ରୁତ, ବିଶ୍ୱେ ବିଶ୍ରୁତ। ଭୂମିପତିତମ, ଭୂମୌ, ଭୂମିର ସପ୍ତମୀ କହୁଛନ୍ତି ଭୂମୌ, ଭୂମୌ ପତିତା ତାମ୍। ବୁଝିପାରିଲ? ଏଇଟା ହେଲା ତତ୍ପୁରୁଷ, ଏଇଟା ଆମର ସପ୍ତମୀ ତତ୍ପୁରୁଷ ସମାସ ଏହିପରି ଭାବରେ କରାଯାଇଥାଏ। ବୁଝିଗଲା ନି? ଆହୁରି ଆମେ ଏଥିରୁ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ? ପୂର୍ବ ପଦରେ ଯଦି ଆମର କ'ଣ ଗମି, ଯାଇ ଏଗୁଡ଼ାକ ଯେଉଁ ରହିଛି, ଏଗୁଡ଼ା ଯଦି ଥିବ, ନିପୁଣ, ପଟୁ, କୌଶଳ ଇତ୍ୟାଦି ଯଦି ପୂର୍ବ ପଦରେ ଥାଇ କ'ଣ ସେଗୁଡ଼ାକ କ'ଣ ହେବ? ସପ୍ତମୀ ତତ୍ପୁରୁଷ ସମାସ ହେବ। ଯେମିତି ମହେନ୍ଦ୍ର, ନରବରୋତ୍ତମ, ନରେଶୋତ୍ତମ, ଧର୍ମବତ୍ସଳ, ଧର୍ମେଶୁ ଶ୍ରେଷ୍ଠ, ଧର୍ମେ ଶ୍ରେଷ୍ଠ। ଏହିପରି ଭାବରେ ଆମର ସପ୍ତମୀ ତତ୍ପୁରୁଷ। ଦେଖ, ତାକୁ ଆମେ ଆମ ବାକ୍ୟରେ କେମିତି ପରିବର୍ତ୍ତନ କରିବା, ବାକ୍ୟରେ କେମିତି ଲେଖିବା? ବାକ୍ୟରେ ଲେଖିଲେ ଦେଖ, ଏଇଠି ରାଜାଙ୍କର ପୁଅମାନେ ଆସିଛନ୍ତି। ରାଜାଙ୍କର ପୁଅମାନେ, ଏଠି କ'ଣ? ରାଜପୁତ୍ରାଃ ଆଗଛନ୍ତି। ଏଠି ରାଜପୁତ୍ର କ'ଣ ହେବ? ରାଜ୍ଞ ପୁରୁଷ। ନାଇଁ, ଏଠି ଦେବତାମାନଙ୍କର ସ୍ୱଜନମାନେ ନିନ୍ଦେଶ୍ୱ ଯାଉଛନ୍ତି, ଦେବସ୍ୱ ଯାଉଛନ୍ତି। ଦେବ ପୂଜକମାନେ, ଦେବତାମାନଙ୍କର ପୂଜକ, ଦେବ ପୂଜକ ମନ୍ଦିର ଅଛନ୍ତି, ଦେବାନାମ ପୂଜକ। କାଳିଦାସ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କାଳିଦାସ, କାଳିଦାସ କବିଷୁ ଶ୍ରେଷ୍ଠ। ନାଇଁ, କବିଷୁ, କବିମାନଙ୍କ ମଧ୍ୟରେ କବି ଶ୍ରେଷ୍ଠ, କବିଷୁ ଶ୍ରେଷ୍ଠ। ନାଇଁ, ଏଥିରୁ ପୂର୍ବ ପଦରେ ଯେଉଁ ବିଭକ୍ତି ଥାଏ, ସମାସର ନାମ ସେହି ତତ୍ପୁରୁଷ ସମାସ ହୋଇଥାଏ। ଏଥିରେ ପରପଦ ପ୍ରଧାନ ହୋଇଥାଏ। ଏହି ସମାସରେ ଉତ୍ତର ପଦକୁ ପ୍ରଶ୍ନ ରୂପରେ ପ୍ରୟୋଗ କଲେ ପୂର୍ବ ପଦ ତାର ଉତ୍ତର ହେବ। ରୋଗମୁକ୍ତ, ରୋଗାତ ମୁକ୍ତ। ବୃକ୍ଷପତିତ, ବୃକ୍ଷାତ ପତିତ। ମାତୁଳାଳୟ, ମାତୁଳସ୍ୟ ଆଳୟ, ମାତୁଳୟମ, ମାତୁଳସ୍ୟ ଆଳୟତମ, ମାତୁଳାୟତ, ମାତୁଳସ୍ୟ ଆଳୟ ତସ୍ମାତ୍। କାର୍ଯ୍ୟଦକ୍ଷ, କାର୍ଯ୍ୟେ ଦକ୍ଷ, କାର୍ଯ୍ୟରେ ଦକ୍ଷ। ରଣପଟୁ, ରଣରେ ପଟୁ, ରଣେ ପଟୁ। ନାଇଁ, କାର୍ଯ୍ୟକୁଶଳ, କାର୍ଯ୍ୟ କୁଶଳ, କାର୍ଯ୍ୟେ କୁଶଳ। ଗୃହଙ୍ଗତ, ଗୃହಂ ଗତ। ଗୁଡ଼ ମିଶ୍ରିତ, ଗୁଡ଼େନ ମିଶ୍ରିତ। ଏଇଟା ଦ୍ୱିତୀୟ ତତ୍ପୁରୁଷ ସମାସ। ଜଳେ ସିକ୍ତ, ଜଳେନ ସିକ୍ତ, ତୃତୀୟ ତତ୍ପୁରୁଷ ସମାସ। ଏହିପରି ଭାବରେ ଆମର ତତ୍ପୁରୁଷ ସମାସ ହେବ। ଏଥିରେ ବୁଝିପାରିଲ? ଏଇଟା ହେଉଛି ଆମର ତତ୍ପୁରୁଷ ସମାସ ଶେଷ ହେଲା।